ଚିତ୍ର ଦେଖିଲେ ବି ଝଲସିଯାଏ ଆଖି। ତାର ମୂଲ୍ୟ ଅନୁମାନ ଲଗାଇଲେ ମଧ୍ୟ ଲାଗେ କମ୍ ହୋଇଯିବ କି? ଘର ନୁହେଁ, ମହଲ। କେହି କୁହନ୍ତି ଏହା ଭଳି ଦ୍ୱିତୀୟ ମହଲଟେ ନାହିଁ। ଏହା କୁଆଡ଼େ ଦୁନିଆର ସବୁଠାରୁ ଦାମୀ ମହଲ, ଯେଉଁଥିରେ ଖଞ୍ଜା ହୋଇଥିଲା 6 ଟନ୍ର ମୂଲ୍ୟବାନ ସୁନା, 1000ରୁ ଅଧିକ ମୂଲ୍ୟବାନ ରତ୍ନ। ବିଶ୍ୱର ଅଷ୍ଟମ ଆଶ୍ଚର୍ଯ୍ୟ କୁହାଯାଉଥିଲା ଦିନେ ଏହାକୁ। ଏହି ମହଲଟିର ନାମ ଅମ୍ବର ରୁମ୍, ଯାହାକୁ ରୁଷିଆର ସମ୍ରାଟ ବା ଜାର୍ଙ୍କୁ ଉପହାର ଦେଇଥିଲା ପ୍ରୁସିଆ। କିନ୍ତୁ ଦୀର୍ଘ ବର୍ଷ ପରେ ପରିବର୍ତ୍ତିତ ହେଲା ସ୍ଥିତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ରହସ୍ୟମୟ ଢଙ୍ଗରେ ଏହି ମହଲ ହୋଇଗଲା ଗାଏବ। ମାତ୍ର 36 ଘଣ୍ଟାରେ ସବୁକିଛି ବଦଳିଗଲା। ଆଜି ବି ସେହି ଅଷ୍ଟମ ଆଶ୍ଚର୍ଯ୍ୟର ଅସ୍ତିତ୍ୱକୁ ନେଇ ଅନେକ ପ୍ରଶ୍ନ। କ'ଣ ଏହାକୁ କେଉଁଠି ଲୁଚାଇ ରଖାଯାଇଛି ନା ସତସତିକା କେଉଁଠି ହଜିଯାଇଛି? ଇତିହାସର ପୃଷ୍ଠାରେ ଏକ ଅସମାହିତ ଏବଂ ରହସ୍ୟମୟ ଫର୍ଦ୍ଦ। ଏହାକୁ ଖୋଜିବାକୁ ଯାଇ କେତେ ଅନୁସନ୍ଧାନକାରୀଙ୍କ ଜୀବନ ଯାଇଛି, ତାର ହିସାବ କାହା ପାଖରେ ନାହିଁ। କ'ଣ ସୁନା ରତ୍ନର ମହଲକୁ ଗିଳିଦେଲା ଯୁଦ୍ଧର ନିଆଁ, ନା ଏହାକୁ ଏମିତି ଜାଗାରେ ଲୁଚାଇ ରଖାଯାଇଛି ଯେଉଁଠି କେହି ପହଞ୍ଚିବା ଅସମ୍ଭବ? ଆମେ ଇତିହାସର ସେହି ଗମ୍ଭୀରା ଭିତରକୁ ଯିବା, ଯେଉଁଠି ରହସ୍ୟ ଉନ୍ମୋଚନର ବାଟ ଓଗାଳୁଛନ୍ତି ସତ ଏବଂ ମିଛର ପ୍ରହେଳିକା। ଅସଲ ଅମ୍ବର ରୁମ୍ ସହ କ'ଣ ହେଲା, କ'ଣ ଘଟିଲା 1945ର ସେହି ଭୟାନକ ରାତିରେ? ହିଟଲରଙ୍କ ସବୁଠାରୁ ରହସ୍ୟମୟ ଚୋରି, ଅଭିଶପ୍ତ ଖଜାନାର ରହସ୍ୟ, ଅମ୍ବର ରୁମ୍ର ସତ। ଏହାର କାହାଣୀ ଯେତିକି ରହସ୍ୟମୟ ସେତିକି ରୋମାଞ୍ଚ ଭରା। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଡିଜିଟାଲର ଏବେ ବି ରହସ୍ୟ। ଅମ୍ବରର କାହାଣୀ କେବଳ ସୁନ୍ଦର କଳାକୃତିର କଥା ନୁହେଁ, ବରଂ ଦ୍ୱିତୀୟ ବିଶ୍ୱଯୁଦ୍ଧର କଳା ଦିନର କାହାଣୀ। ହଁ, ଏ କାହାଣୀ ଜଣେ ରାଜାଙ୍କ ସ୍ୱପ୍ନର, ଆଡଲଫ ହିଟଲରଙ୍କ ଅହଙ୍କାରର, ରହସ୍ୟମୟ ଚୋରିର, ସୋଭିଏତ ରୁଷ ଉପରେ ପ୍ରତିଶୋଧର। ଏହି ରହସ୍ୟକୁ ବୁଝିବାକୁ ହେଲେ ଆମକୁ ଅନେକ ବର୍ଷ ପୂର୍ବକୁ ଫେରିଯିବାକୁ ହେବ। ସମୟ ପାଖାପାଖି 1700 ଶତାବ୍ଦୀ। ପର୍ସିଆନ ରାଜା ଫ୍ରେଡରିକ୍ ପ୍ରଥମଙ୍କ ସ୍ୱପ୍ନ ଥିଲା ଏକ ଏମିତି ଅଦ୍ଭୁତ କୋଠରୀ, ଯାହା ପୁରାପୁରି ଅମ୍ବରରେ ନିର୍ମାଣ ହୋଇଥିବ। ଏବେ ଆମ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକଙ୍କ ମନକୁ ଆସିବ, ଏ ଅମ୍ବର କ'ଣ, ଏହାର ଅର୍ଥ କ'ଣ? ଅମ୍ବର ଯାହାକୁ କୁହାଯାଏ ବାଲ୍ଟିକ୍ର ସୁନା, ଓଡ଼ିଆରେ ଅଶ୍ମୀଭୂତ ରାଜ। ତେବେ ସରଳ ଭାଷାରେ ବୁଝିବାକୁ ହେଲେ ଗଛର ଅଠା ବା ଝରୁଥିବା ରସ ନିୟୁତ ନିୟୁତ ବର୍ଷରେ ଅତି କଠିନ ଜୀବାଶ୍ମରେ ପରିଣତ ହୋଇଥାଏ। ଉତ୍ତର ୟୁରୋପର ବାଲ୍ଟିକ୍ ସାଗର ଅଞ୍ଚଳରେ ଉପଲବ୍ଧ ହେଉଥିବା ଏହି ବୃକ୍ଷର ଜୀବାଶ୍ମ ସେ ସମୟରେ ସବୁଠାରୁ ମୂଲ୍ୟବାନ ପଥର, ଯାହା ହୀରା, ମୋତି ଏବଂ ଅନ୍ୟାନ୍ୟ ମୂଲ୍ୟବାନ ରତ୍ନଠାରୁ ଅଧିକ ଦାମୀ। ରାଜା ଫ୍ରେଡରିକ୍ ପ୍ରଥମଙ୍କ ଆଦେଶରେ ଆରମ୍ଭ ହେଲା ଅମ୍ବର ମହଲର ନିର୍ମାଣ। ୟୁରୋପର ସବୁଠାରୁ କୁଶଳୀ ଏବଂ ବଛା ବଛା କାରିଗର ହେଲେ ନିୟୋଜିତ। ସେମାନେ ଅନନ୍ୟ କଳାରେ ଅମ୍ବରର ହଜାର ହଜାର ଖଣ୍ଡକୁ ଯୋଡ଼ି ନିର୍ମାଣ କଲେ ଏକ ଅନନ୍ୟ ଅଦ୍ୱିତୀୟ ମହଲ। ସେହି ଭବ୍ୟ ମହଲର ନିର୍ମାଣ ଯେତେବେଳେ ସରିଲା, ତାହାକୁ ଯିଏ ଦେଖୁଥିଲା ସେ ବିମୋହିତ ହେଉଥିଲା, ଆଖି ଲାଖି ଯାଉଥିଲା। ଚମତ୍କାର ଏବଂ ଅପରୂପ। ସତସତିକା ନା ମ୍ୟାଜିକ୍, କୁହୁକ ନା ଯାଦୁ, ଏପରି ବି ସଂଶୟ ସୃଷ୍ଟି କରୁଥିଲା ଅନେକଙ୍କ ମନରେ ଏହି ଅମ୍ବର ମହଲ। ଏତେ ସୌନ୍ଦର୍ଯ୍ୟକୁ ବେଳେବେଳେ ବାସ୍ତବ ବୋଲି ଗ୍ରହଣ କରିପାରୁନଥିଲେ ସେମାନେ, କିନ୍ତୁ ତାହା ଥିଲା ବାସ୍ତବ। ଶୁଦ୍ଧ ଅମ୍ବର ପଥରର କାନ୍ଥ, ପ୍ରାୟ 6 ଟନ୍ ସୁନା ଏବଂ 1000 ପ୍ରକାର ବିଭିନ୍ନ ମୂଲ୍ୟବାନ ରତ୍ନ ଖଞ୍ଜା ହୋଇଥିଲା। ଏବେକା ମୂଲ୍ୟରେ ଦେଖିଲେ ଏହା ପ୍ରାୟ 500 ମିଲିୟନ ଡଲାର, ଅର୍ଥାତ୍ 4000 କୋଟିରୁ ବି ଅଧିକ ଟଙ୍କାର ସମ୍ପତ୍ତି ହେବ। ତେବେ ଏହି ସୌନ୍ଦର୍ଯ୍ୟର ଗନ୍ତାଘର ଥିବା ମହଲ ପ୍ରୁସିଆ ପାଖରେ ବେଶୀ ଦିନ ରହିପାରିନଥିଲା, କାହିଁକି ନା ରୁଷିଆ ସହ ନିବିଡ଼ ବନ୍ଧୁତା ଥିଲା ପ୍ରୁସିଆ ଶାସକଙ୍କର। ସେହି ବନ୍ଧୁତାର ପ୍ରତିଦାନରେ ପ୍ରୁସିଆର ରାଜା ଏହି ସୁନ୍ଦର ଅମ୍ବର ମହଲ ରୁଷିଆକୁ ଉପହାର ଭାବେ ଦେଇଥିଲେ। ସେତେବେଳେ ରୁଷର ସମ୍ରାଟ ବା ଜାର୍ ଥିଲେ ପିଟର ଦି ଗ୍ରେଟ୍। ଏବେ ପ୍ରୁସିଆରୁ ରୁଷିଆକୁ ସିଫ୍ଟ ହୋଇଗଲା ଏହି ସୌନ୍ଦର୍ଯ୍ୟର ଗନ୍ତାଘର। ସେଣ୍ଟ ପିଟର୍ସବର୍ଗଙ୍କ ଆଲିସାନ କ୍ୟାଥରିନ୍ ବଙ୍ଗଳାରେ ଚମକିଲା ଅମ୍ବର ମହଲ। ଅମ୍ବରର କାନ୍ଥରେ ସୁନାର ମୂର୍ତ୍ତି ଏବଂ ହୀରାରେ ତିଆରି ହୋଇଥିବା ଆଇନା। ଦୁନିଆର ସବୁଠାରୁ ସୁନ୍ଦର ଏବଂ ଆକର୍ଷଣୀୟ ମହଲ ଥିଲା ଏହା। ଯେତେବେଳେ ସୂର୍ଯ୍ୟଙ୍କ ରଶ୍ମି ଝରକା ଦେଇ ମହଲ ଭିତରକୁ ପଶୁଥିଲା, ସେତେବେଳେ ଅମ୍ବରର କାନ୍ଥ ସବୁ ସୁନା ପରି ଝଟକି ଉଠୁଥିଲା। ସୁନାର ଚମକ ଏବଂ ରତ୍ନର ଆଲୋକ ମିଶି ପୁରା ସ୍ଥାନକୁ ଏକ ଅଲଗା ପ୍ରକାରର ସୌନ୍ଦର୍ଯ୍ୟ ଦେଉଥିଲେ, ଯାହା ଦେଖି ସମସ୍ତେ ଅବାକ ହୋଇଯାଉଥିଲେ, କାରଣ ତାହା ଥିଲା ଅବର୍ଣ୍ଣନୀୟ।
କେହି କେହି ତ କହୁଥିଲେ ଏ ମହଲ ପୃଥିବୀର ସ୍ୱର୍ଗ ପରି ଭ୍ରମ ସୃଷ୍ଟି କରୁଛି। ପ୍ରାୟ 200 ବର୍ଷ ଧରି ରୁଷିଆର ସୌନ୍ଦର୍ଯ୍ୟ ବଢ଼ାଇଥିଲା ଅମ୍ବର ମହଲ। ରୁଷିଆ ପାଇଁ ଏହା କେବଳ ଅଦ୍ଭୁତ ମହଲ ନଥିଲା, ବରଂ ଆତ୍ମାର ଏକ ଅଂଶ ଥିଲା। କିନ୍ତୁ ରୁଷିଆ ପାଖରେ ଏ ଖୁସି ବେଶୀ ଦିନ ରହିନଥିଲା। ଇତିହାସ ସାକ୍ଷୀ, ସୌନ୍ଦର୍ଯ୍ୟ ସବୁବେଳେ ଧ୍ୱଂସକୁ ବା ବିନାଶକୁ ଆମନ୍ତ୍ରଣ କରିଥାଏ। ଅମ୍ବର ମହଲ କ୍ଷେତ୍ରରେ ଘଟିଥିଲା ସମାନ କଥା। ଅଚାନକ ମାଡ଼ି ଆସିଲା ଘୋର ବିପଦର କଳା ଛାଇ, ଯାହା ସୁନାର ମହଲକୁ ସବୁଦିନ ପାଇଁ ତା କଳା ଦୁନିଆରେ ଲୁଚାଇ ଦେଲା। 1941 ମସିହା, ଦ୍ୱିତୀୟ ବିଶ୍ୱଯୁଦ୍ଧର ଘନଘଟା ସମୟ। ରୁଷିଆକୁ ଘେରି ରହିଥିଲା ଯୁଦ୍ଧର କଳା ବାଦଲ। ଏଇଠୁ ଆରମ୍ଭ ହୋଇଥିଲା ଅମ୍ବର ମହଲର ଟର୍ଣ୍ଣିଂ ପଏଣ୍ଟ। ଶେଷ ହେବାର ଆରମ୍ଭ କହିଲେ ବି ଭୁଲ ହେବନି। ସାମ୍ରାଜ୍ୟବାଦୀ ଜର୍ମାନ ଶାସକ ଆଡଲଫ ହିଟଲରଙ୍କ ନଜର ସୋଭିଏତ ସଂଘ ଉପରେ ଥିଲା। ଆରମ୍ଭ ହୋଇଯାଇଥିଲା ଅପରେସନ ବାରବାରୁସା। ରୁଷିଆରେ ପଶି ସାରିଥିଲେ ନାଜି ସେନା। ହିଟଲରଙ୍କ ନାଜି ସେନା କେବଳ ରୁଷିଆକୁ ଦଖଲ କରିବାକୁ ଚାହୁଁନଥିଲେ, ବରଂ ରୁଷିଆର ଆତ୍ମା, ରୁଷିଆର ପ୍ରାଣକେନ୍ଦ୍ର ଏବଂ ସଂସ୍କୃତିର ପରିଚୟକୁ ନିଶେଷ କରିଦେବାକୁ ଚାହୁଁଥିଲେ। ସେମାନଙ୍କର ବଡ଼ ଟାର୍ଗେଟ ଥିଲା ସୁନା ଏବଂ ହୀରାରେ ଖଚିତ ଅମ୍ବର ମହଲ। କ୍ୟାଥରିନ୍ ପ୍ୟାଲେସର ଶୋଭା ପାଉଥିବା କୋଟି କୋଟି ଟଙ୍କାର ସମ୍ପତ୍ତିକୁ ହଡ଼ପ କରିବାକୁ ବ୍ୟଗ୍ର ଥିଲେ ନାଜି ସେନା। ସେମାନଙ୍କର ଯୁକ୍ତି ଥିଲା, ଯେହେତୁ ଅମ୍ବର ମହଲ ମୂଳତଃ ପୁର୍ସିଆ ଜର୍ମାନୀରେ ନିର୍ମାଣ ହୋଇଥିଲା, ସେଥିପାଇଁ ତା ଉପରେ କେବଳ ଜର୍ମାନୀର ହିଁ ହକ୍ ଥିଲା। ଅମ୍ବର ମହଲକୁ ପୁଣି ଜର୍ମାନୀକୁ ଫେରାଇ ନେବା ଯୋଜନାରେ ଆକ୍ରମଣ ଆରମ୍ଭ କରିଦେଇଥିଲା ନାଜି ବାହିନୀ। ରୁଷିଆ ସେନା ବି ପଛକୁ ହଟିବାକୁ ପ୍ରସ୍ତୁତ ନଥିଲେ। ଘମାଘୋଟ ଲଢ଼େଇ। ତେବେ ପରବର୍ତ୍ତୀ ସମୟରେ ଦୁଇ ଦେଶ ମଧ୍ୟରେ ଲଢ଼େଇର ମୋଡ଼ କୁଆଡ଼େ ଗଲା, ଅମ୍ବର ମହଲର ଅବସ୍ଥା କ'ଣ ହେଲା, ଜାଣିବାକୁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। କ୍ୟାଥରିନ୍ ବଙ୍ଗଳାରେ ନାଜି ସେନାର ଜବରଦସ୍ତ ଏଣ୍ଟ୍ରି। ଏପଟେ ଅମ୍ବର ମହଲକୁ ଘେରି ରହିଥିଲେ ସୁରକ୍ଷା ଦାୟିତ୍ୱରେ ଥିବା ରୁଷିଆର ସେନା ଏବଂ ଅଧିକାରୀ। ଅମ୍ବରକୁ ଶତ୍ରୁ କବଳରୁ ରକ୍ଷା କରିବାକୁ ପ୍ରାଣ ମୂର୍ଚ୍ଛା ପ୍ରତିରୋଧ। କିନ୍ତୁ ନାଜି ସେନାକୁ ହରାଇବା ଏତେ ସମ୍ଭବ ନଥିଲା। ଏବେ ବଳରେ ନୁହେଁ, ବୁଦ୍ଧିରେ ଜର୍ମାନୀକୁ ହରାଇବାକୁ ଚିନ୍ତା କଲା ରୁଷିଆ। ସୁନାର ଚମକକୁ ନାଜି ସେନାଙ୍କ ନଜରରୁ ହଟାଇବାକୁ ରୁଷିଆ ସେନା ଖେଳିଲେ ଏକ ଗେମ୍ ପ୍ଲାନ୍, ଯାହାକୁ ଅନେକ କୁହନ୍ତି ପିଲାଳିଆମି। ଅମ୍ବର ମହଲକୁ ଧଳା କାଗଜରେ ଘୋଡ଼ାଇବାକୁ ଚେଷ୍ଟା କଲେ। ସେମାନେ ଭାବିଥିଲେ ନାଜି ସେନା ଜାଣିପାରିବନି। କିନ୍ତୁ ନାଜି ସେନା କମ୍ ଚତୁର ନଥିଲେ। ସେମାନଙ୍କ ଆଖିରୁ ରୁଷ ସେନାର ଚାଲାକି ବେଶୀ ଦିନ ଲୁଚି ରହିପାରିଲାନି। ସେମାନେ ଖୁବ୍ ଶୀଘ୍ର ମହଲରେ ଘୋଡ଼େଇ ହୋଇଥିବା ସାଦା ପେପରକୁ କାଢ଼ି ଫିଙ୍ଗି ଦେଇଥିଲେ। ବାସ୍, ତାପରେ ସୁନା ମହଲର ଏକ ଉଜ୍ଜଳ ଆଲୋକରେ ସମସ୍ତଙ୍କ ଆଖି ବନ୍ଦ ହୋଇଯାଇଥିଲା। ଏହାପରେ ଯାହା ଘଟିଲା, ଇତିହାସର ସବୁଠାରୁ ବଡ଼ ରହସ୍ୟ ତାଲିକାରେ ଚଢ଼ିଗଲା ଅମ୍ବର ମହଲର ନାଁ। ନାଜି ସେନାର ସୁଚିନ୍ତିତ ଏବଂ ଭୟଙ୍କର ଲୁଟ୍। ମାତ୍ର 3 ଦିନ, 36 ଘଣ୍ଟାର ସମୟ। ସୁନ୍ଦର ସୁନାର ମହଲକୁ ଖିନଭିନ କରିଦେଇଥିଲେ ନାଜି ସେନାର ସୈନିକ। ମହଲରେ ଥିବା ସବୁ ଖଜାନାକୁ 27ଟି କାଠ ବାକ୍ସରେ ପ୍ୟାକ୍ କରି ଟ୍ରକ୍ରେ ଲୋଡ୍ କରାଯାଇଥିଲା। ସେଠୁ କଡ଼ା ସୁରକ୍ଷାରେ ସବୁ ସମ୍ପତ୍ତିକୁ ଜର୍ମାନୀର କୁନିକ୍ସବର୍ଗ ଦୁର୍ଗକୁ ନିଆଯାଇଥିଲା। ଏହା ପୂର୍ବ ପୁର୍ସିଆର ଏକ ପ୍ରମୁଖ ଜର୍ମାନ ସହର ଥିଲା। ଆଜି ଏହାର ପରିଚୟ ରୁଷିଆର ସହର କଲିନଗ୍ରାଦ। ଏହି ଦୁର୍ଗରେ ପୁଣି ଥରେ ସବୁ ସମ୍ପତ୍ତିକୁ ଲୁଚାଇ ରଖିଦେଲେ ନାଜି ସେନା। ଏହାପରେ ନାଜି ସେନା ସେମାନଙ୍କ ଜିତାପଟର ଉତ୍ସବ ପାଳନରେ ମସଗୁଲ ଥିଲେ। ଅହଙ୍କାରୀ ହିଟଲର ଯେମିତି ଗର୍ବରେ ଫାଟି ପଡ଼ୁଥିଲେ। ସେମାନେ ନିଶ୍ଚିତ ହୋଇଯାଇଥିଲେ ଯେ ଅମ୍ବର ମହଲ ସେମାନଙ୍କ କବ୍ଜାରେ ଆଉ ସମ୍ପୂର୍ଣ୍ଣ ସୁରକ୍ଷିତ। କିନ୍ତୁ ନାଜି ସେନାର ଏ ଖୁସିର ଆୟୁଷ ମାତ୍ର ଥିଲା 2 ବର୍ଷ। ଯେମିତି ଯେମିତି ଯୁଦ୍ଧର ମୋଡ଼ ବଦଳୁଥିଲା, ସେମିତି ଅମ୍ବର ମହଲର ଭାଗ୍ୟ ବି ବଦଳିଗଲା। 1944ରେ ମିତ୍ର ଦେଶଙ୍କ ବୋମା ମାଡ଼ରେ କୋନିକ୍ସବର୍ଗ ଦୁର୍ଗରେ ନିଆଁ ଲାଗିଗଲା। ନାଜି ସେନାର ବୁଦ୍ଧି ହଜିଗଲା। ସୁରକ୍ଷାର କିଛି ଉପାୟ ଜୁଟିଲାନି। ମନେ ପଡ଼ିଲା ସେହି ପୁରୁଣା ଟ୍ରିକ୍। ଯେମିତି ସବୁ ଖଜାନା ରୁଷିଆଠାରୁ ବାକ୍ସରେ ଆଣିଥିଲେ, ସେମିତି ପୁଣି ସବୁ ଖଜାନାକୁ ବାକ୍ସରେ ଭର୍ତ୍ତି କଲେ ଆଉ ଦୁର୍ଗରେ ଥିବା ଏକ ନିରାପଦ ସ୍ଥାନରେ ଲୁଚାଇ ଦେଇଥିଲେ। ବାସ୍, ସେଇଟା ସେଇ ସମୟ ଥିଲା ଯେତେବେଳେ କି ଶେଷ ଥର ପାଇଁ ଅମ୍ବର ମହଲକୁ ଦେଖିଥିଲେ ସମସ୍ତେ। ଏଇଠି ଜନ୍ମ ନେଲା ବିରାଟ ରହସ୍ୟ। 1945ରେ ବାଜି ପଲଟିଗଲା। ଏବେ ପ୍ରତିଶୋଧ ମୁହାଁ ରୁଷିଆ, ହାରିବା ସ୍ଥିତିରେ ଜର୍ମାନୀ। ହିଟଲରଙ୍କ ଜର୍ମାନୀକୁ ଚାରିପଟୁ ଘେରିବାକୁ ରୁଷିଆ କଲା ପ୍ଲାନ୍। ଟାର୍ଗେଟ, ନାଜି ସେନା ହାତରୁ ପୁଣି ଅମ୍ବର ମହଲକୁ ଅକ୍ତିଆର କରିନେବା। କିନ୍ତୁ ପ୍ଲାନ୍ ମୁତାବକ ସେମିତି କିଛି ଘଟିନଥିଲା। ରୁଷିଆ ସେନା ଜର୍ମାନୀ ଉପରେ ଆକ୍ରମଣ କଲେ, କିନ୍ତୁ ଅମ୍ବର ମହଲକୁ ପାଇଲେନି। ଯୁଦ୍ଧର ଶେଷ ସୁଦ୍ଧା ଅମ୍ବର ରୁମ୍ର କୌଣସି ପତ୍ତା ମିଳିନଥିଲା। କେବଳ କଳା ଚିହ୍ନ ଥିବା କାନ୍ଥ, କିଛି ଜଳିଯାଇଥିବା କାଠ ଏବଂ କିଛି ରହସ୍ୟରେ ଭରା ପ୍ରଶ୍ନ। କ'ଣ ଅମ୍ବର ରୁମ୍ ନିଆଁରେ ଜଳିପୋଡ଼ି ନଷ୍ଟ ହୋଇଗଲା? କିନ୍ତୁ ରୁଷିଆ ଏକଥା ମାନିବାକୁ ରାଜି ନଥିଲା। ଯୁକ୍ତି ଥିଲା, ଯଦି ସବୁ ଜଳିଗଲା, ତାହାର ଧ୍ୱଂସାବଶେଷ କୁଆଡ଼େ ଗଲା? ଇତିହାସର ଅମ୍ବର ରୁମ୍ ସବୁଦିନ ପାଇଁ ଯେମିତି କୁଆଡ଼େ ହଜିଯାଇଥିଲା। ସମସ୍ତଙ୍କୁ ଚକମା ଦେଇ ଜର୍ମାନୀ କେଉଁଠି ନେଇ ଲୁଚାଇ ରଖିଲା 4000 କୋଟିରୁ ଅଧିକ ମୂଲ୍ୟର ସୁନା ଓ ରତ୍ନ? ଏଇଠୁ ଆରମ୍ଭ ହେଲା ସବୁଠାରୁ ବଡ଼ ଇନଭେଷ୍ଟିଗେସନ। ରୁଷିଆର ସ୍ପାଇ ଏଜେନ୍ସି କେଜିବି, ଯାହାକି ଏବେ ବି ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଏବଂ ବେଶ ଚତୁର ଗୁଇନ୍ଦାଙ୍କୁ ନେଇ ଗଠିତ, କଲା ଛାନଭିନ। ଏସବୁ ଭିତରେ ସ୍କାନରୁ ଆସିଯାଇଥିଲେ କୋନିଗ୍ସବର୍ଗ ଦୁର୍ଗର ସୁରକ୍ଷା ଦାୟିତ୍ୱରେ ଥିବା ଡକ୍ଟର ଆଲଫ୍ରେଡ ରୋଡେ। ଏବେ ରୁଷ ଭାବିଲା ଅମ୍ବର ରୁମ୍ର ରାଜ ଖୋଲିବା ପକ୍କା। କିନ୍ତୁ ଏଠି ବି ଟୁଇଷ୍ଟ। ଆଲଫ୍ରେଡ କିଛି ରହସ୍ୟ ଖୋଲିବା ଆଗରୁ ପତ୍ନୀଙ୍କ ସହ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଅତି ରହସ୍ୟମୟ ଥିଲା ରୋଡେ ଦମ୍ପତିଙ୍କ ମୃତ୍ୟୁ। ସରକାରୀ ଭାବରେ କୁହାଗଲା ସେମାନଙ୍କର ମୃତ୍ୟୁ ଟାଇଫଏଡ୍ କାରଣରୁ ହୋଇଛି। କିନ୍ତୁ ଗୁଜବ ପ୍ରଚାରିତ ହେଲା, ରହସ୍ୟ ଖୋଲିଯିବା ଭୟରେ ତାଙ୍କୁ ବିଷ ଦେଇ ମାରି ଦିଆଯାଇଛି। ପ୍ରାୟ 50 ବର୍ଷ ଧରି ସୋଭିଏତ ସଂଘ, ପୂର୍ବ ଜର୍ମାନୀର ସ୍ପାଏ ପୋଲିସ ଏବଂ ଦୁନିଆର ବିଭିନ୍ନ କୋଣରୁ ଆସିଥିବା ଅନୁସନ୍ଧାନକାରୀ ଅମ୍ବର ରୁମ୍କୁ ଖୋଜି ଚାଲିଥିଲେ। କିନ୍ତୁ କାହାରି ହାତରେ କିଛି ବି ଠୋସ୍ ସୁରାକ ଲାଗିନଥିଲା। ଏମିତି ସ୍ଥିତିରେ ସାମ୍ନାକୁ ଆସିଲା ଅନେକ ଥିଓରି। ଥିଓରି ନମ୍ବର 1, ଦୁର୍ଗ ତଳେ ଏକ ଗୁପ୍ତ ସୁଡ଼ଙ୍ଗ ଖୋଳି ସେଇଠି ଅମ୍ବର ରୁମ୍କୁ ଲୁଚାଇ ରଖିଥିଲା ନାଜି ସେନା। ଥିଓରି ନମ୍ବର 2, ରୁଷ ସେନା କବ୍ଜା କରିବା ପୂର୍ବରୁ ନାଜି କମାଣ୍ଡରଙ୍କ ଆଦେଶରେ ଏହି ବାକ୍ସକୁ ଟ୍ରକ୍ ଏବଂ ଟ୍ରେନ୍ ଜରିଆରେ କେଉଁ ଏକ ଅଜ୍ଞାତ ସ୍ଥାନକୁ ପଠାଇ ଦିଆଯାଇଥିଲା। ଥିଓରି ନମ୍ବର 3, ରୁଷ ସେନା ହାତରେ ନ ଲାଗିବା ପାଇଁ ନାଜି ସେନା ଖଜାନାକୁ ସମୁଦ୍ରରେ ଲୁଚାଇ ଦେଇଥିଲେ। ବାଲ୍ଟିକ୍ ସାଗରରେ ବୁଡ଼ି ଯାଇଥିବା ଏମ୍ବି ୱିଲହେମ୍ ଗଟ୍ସଲଫ ଜାହାଜରୁ ଏହି ସୁନା ମହଲର ଅବଶେଷ ମିଳିଥିବା ନେଇ ଅନେକ ଦାବି କରନ୍ତି। ସମୁଦ୍ରରେ ବୁଡ଼ି ରିସର୍ଚ୍ଚ କରିଥିବା ଗବେଷକମାନେ ଏ କଥାକୁ ସ୍ୱୀକାର ତ କରନ୍ତି, କିନ୍ତୁ ସମୁଦ୍ର ତଳର ସେହି ଗଭୀର ଜଳରେ ସୁନାର ଚମକକୁ କେହି ଖୋଜି ପାଇନାହାନ୍ତି। ଥିଓରି ନମ୍ବର 4, ଆମେରିକାର ହାତ। ରୁଷ ସେନା ପହଞ୍ଚିବା ପୂର୍ବରୁ ଆମେରିକା ଆଗ ଅମ୍ବର ରୁମ୍ ଯାଏ ପହଞ୍ଚି ସାରିଥିଲା ଆଉ ସମସ୍ତଙ୍କ ଅଜାଣତରେ ସବୁ ସମ୍ପତ୍ତି ନେଇଯାଇଥିଲା। କିନ୍ତୁ ଏହାର କୌଣସି ତଥ୍ୟ ଭିତ୍ତିକ ପ୍ରମାଣ ନାହିଁ। ଅମ୍ବର ସୁନା ଖୋଜିବାକୁ ଅନେକ ଦିନରାତି ଏକାକାର କରିଦେଇଛନ୍ତି, କିନ୍ତୁ ଆଜି ଯାଏଁ କାହାରି ପ୍ରୟାସ ସଫଳ ହୋଇନି। ଯେଉଁମାନେ ବି ଏହି ଦୁଃସାହସ କରିଛନ୍ତି, ସେମାନଙ୍କ ସହ ବଡ଼ ଅଘଟଣ ଘଟିଛି। କେହି କେହି ଅଳ୍ପକେ ବର୍ତ୍ତି ଯାଇଛନ୍ତି ତ ଆଉ କାହାର ଜୀବନ ଚାଲିଯିବାର ବି ନଜିର ରହିଛି। ଅମ୍ବର ରୁମ୍ର ସମ୍ପତ୍ତିକୁ ଖୋଜିବାକୁ ଯାଉଥିବା ଲୋକଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାକୁ ଆହୁରି ଭୟାନକ କରିଦେଇଛି। ଅନେକ କୁହନ୍ତି, ଏହା ଶାପଗ୍ରସ୍ତ ଅମ୍ବର ରୁମ୍ର ପରିଣାମ। ଜଣକ ପରେ ଜଣେ ଇତିହାସକାର ଏବଂ ଯାଞ୍ଚ ଅଧିକାରୀଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା ହିଁ ଏକଥା ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରିଥିଲା। କିଛି ତ ଅଛି ଯାହା କୌଣସି ବଡ଼ ଅଘଟଣର ସଂକେତକୁ ଇସାରା କରୁଥିଲା। କୌଣସି ଅଦୃଶ୍ୟ ଶକ୍ତି ସମ୍ପତ୍ତିକୁ ରକ୍ଷା କରୁଛି କି? ଏହି ଅଦୃଶ୍ୟ ଶକ୍ତିର ପ୍ରଥମ ଟାର୍ଗେଟ ପ୍ରସିଦ୍ଧ ଅନୁସନ୍ଧାନକାରୀ ଜର୍ଜ ଷ୍ଟେନ୍। କାରଣ ଯେତେବେଳେ ସେ ଦାବି କଲେ ସେ ଅମ୍ବର ରୁମ୍ର ଠିକଣା ପାଇଯାଇଛନ୍ତି, ତାହାର ମାତ୍ର କେଇ ଘଣ୍ଟା ପରେ ଜର୍ମାନୀର ଏକ ଜଙ୍ଗଲରୁ ମିଳିଲା ତାଙ୍କର ମୃତଦେହ। ଦ୍ୱିତୀୟ ଶିକାର ରୁଷିଆର ଇଣ୍ଟେଲିଜେନ୍ସ ଅଫିସର ଜେନେରାଲ ୟୁରି ଗୁସେଭ। ସେ ଅମ୍ବର ରୁମ୍ର ଯାଞ୍ଚ କରୁଥିବାରୁ ଜଣେ ସାମ୍ବାଦିକ ତାଙ୍କର ଇଣ୍ଟରଭ୍ୟୁ ନେଇଥିଲେ। ପରେ ପରେ କାର୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଜେନେରାଲ ୟୁରି ଗୁସେଭ। ସତରେ ବହୁତ ଭୟାନକ ଏବଂ ରହସ୍ୟମୟ ଏ କଥା। ଅମ୍ବର ରୁମ୍ର ରହସ୍ୟ ପାଖାପାଖି ପହଞ୍ଚି ଯାଉଥିବା ବ୍ୟକ୍ତିଙ୍କ ରହସ୍ୟଜନକ ମୃତ୍ୟୁ। ଜଣେ କି ଦୁଇ ଜଣ ନୁହେଁ, ଅନେକଙ୍କ ନାଁ ଏହି ଲିଷ୍ଟରେ ସାମିଲ ହୋଇସାରିଥିଲା। କ'ଣ ନାଜିମାନେ ଏପରି ମିଶନରେ ଆକ୍ଟିଭ ଥିଲେ? ଅମ୍ବର ମହଲର ରହସ୍ୟ ଲୁଚାଇବା ପାଇଁ ଏପରି ଲୁଚି ଲୁଚି ହତ୍ୟା କରୁଥିଲେ, ନା ୟା ପଛରେ କୌଣସି ଅଲୌକିକ ଶକ୍ତି ଥିଲା? ତାହା ଆଜି ବି ରହସ୍ୟ। ଜୀବନ ଚାଲିଯିବା ଭୟରେ ଅନେକ ଅମ୍ବର ମହଲ ମିଶନରେ ପଛକୁ ହଟିଗଲେ, କିନ୍ତୁ ଅନେକ ଜୀବନକୁ ଖାତିର କରିନଥିଲେ। ଏବେ ବି ଅନ୍ଧାର ରାତିରେ ସୁଡ଼ଙ୍ଗରେ ଅମ୍ବର ରୁମ୍ର ଠିକଣା ଖୋଜୁଛନ୍ତି ଅନେକ। ଆଧୁନିକ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ବା ଜିପିଆର୍ ସିଷ୍ଟମ ଏବଂ ସାଟେଲାଇଟ୍ ଇମେଜ୍ ବ୍ୟବହାର କରି ପୁରୁଣା ନାଜି ବଙ୍କରରେ ଆଜି ମଧ୍ୟ ସର୍ଚ୍ଚ ଅପରେସନ୍ ଚାଲିଛି। 2017ରେ ଜର୍ମାନର ଏକ ଗୁମ୍ଫାରେ କରାଯାଇଥିବା ଅପରେସନ୍ ପୁରା ଦୁନିଆର ଦୃଷ୍ଟି ଆକର୍ଷଣ କରିଥିଲା।
ଏପରି ଖୋଜିବା ଭିତରେ ଏକ ଏମିତି ନୂଆ ଥିଓରି ସାମ୍ନାକୁ ଆସିଥିଲା। ନୂଆ ଥିଓରିର ଦାବି ଥିଲା, ଅମ୍ବର ରୁମ୍ କେବେ ମଧ୍ୟ ଜର୍ମାନୀରେ ପହଞ୍ଚି ନଥିଲା। ଯୁଦ୍ଧ ସମୟରେ ହିଁ ରୁଷରେ ଅମ୍ବର ମହଲ ନଷ୍ଟ ହୋଇଯାଇଥିଲା, ଆଉ ରୁଷିଆ ଏହି କ୍ଷତିକୁ ଲୁଚାଇବାକୁ ମନଗଢ଼ା କାହାଣୀ କହି ଚାଲିଥିଲା। ତଥାପି ଏଠି ପ୍ରଶ୍ନ ଆଉ ରହସ୍ୟ, 6 ଟନ୍ ସୁନା ଏବଂ ଏତେ ପରିମାଣର ରତ୍ନ କେମିତି ଜଳିପୋଡ଼ି ନଷ୍ଟ ହୋଇଯିବ? ଏବେ ବି ଅନେକ ଅପେକ୍ଷା କରିଛନ୍ତି, କେବେ ଏହି ମୂଲ୍ୟବାନ ଧନ ସମ୍ପତ୍ତି ଠାବ ହେବ କି ଆତ୍ମପ୍ରକାଶ କରିବ, କେବେ ଇତିହାସର ଏହି ମୂଲ୍ୟବାନ ଖଜାନା ସମସ୍ତଙ୍କ ସାମ୍ନାକୁ ଆସିବ। ଏପଟେ ଅନେକ ବର୍ଷର ପରିଶ୍ରମ ପରେ ବି ଅମ୍ବର ରୁମ୍ର ଠିକଣା ନ ପାଇ ମଧ୍ୟ ହାର ମାନିନଥିଲା ରୁଷିଆ। ସମସ୍ତଙ୍କୁ ଚକିତ କରି ସରକାର ନେଲେ ବଡ଼ ପଦକ୍ଷେପ। ଅମ୍ବର ରୁମ୍ ପରି ଅବିକଳ ଆଉ ଏକ ମହଲା ନିର୍ମାଣ କରିବାକୁ ନିଷ୍ପତ୍ତି ନେଲେ। ଆରମ୍ଭ ହେଲା ଆଉ ଏକ ଅମ୍ବର ରୁମ୍ ନିର୍ମାଣର ବଡ଼ ମିଶନ। ପୁରୁଣା ତଥ୍ୟ ଏବଂ ଦସ୍ତାବିଜ ଆଧାରରେ ଆଧୁନିକ ଶିଳ୍ପୀମାନେ ନିର୍ମାଣ କଲେ ଅମ୍ବର ମହଲ। 1979ରେ ଆରମ୍ଭ ହୋଇଥିବା ଏହି କାମ ଶେଷ ହେବାକୁ ପ୍ରାୟ 24 ବର୍ଷ ଲାଗିଗଲା। 2003ରେ ସମ୍ପୂର୍ଣ୍ଣ ହେଲା ନୂଆ ଅମ୍ବର ମହଲ। ପୁରୁଣା ଅମ୍ବର ମହଲ ପରି ଅବିକଳ ଲାଗିଲା ନୂଆ ମହଲ। ଆଜି ଏହି ନୂଆ ଅମ୍ବର ରୁମ୍ କାଥେରିନ୍ ପ୍ୟାଲେସରେ ପର୍ଯ୍ୟଟକଙ୍କ ପାଇଁ ଖୋଲା ହୋଇଛି। ପ୍ରାୟ 8 ମିଲିୟନ ଡଲାରରେ ନିର୍ମାଣ କରାଯାଇଥିବା ଏହି ଅମ୍ବର ମହଲ ନିର୍ମାଣ ଲାଗି ଜର୍ମାନୀ ମଧ୍ୟ ପାଣ୍ଠି ଯୋଗାଇଥିଲା। ଏ ଭିତରେ ବିତିଯାଇଛି 85 ବର୍ଷ। ଆଜି ବି ଅମ୍ବର ରୁମ୍ର ରହସ୍ୟ କେହି ଭେଦି ପାରିନାହାନ୍ତି। ଯିଏ ଦେଖେ ଭାବୁକ ହୋଇପଡ଼େ, ତାଜୁବ ହୋଇ ରହିଯାଏ। ସୁନା ଓ ରତ୍ନର ଚମକକୁ ଦେଖି ଭାବେ, ସତରେ ନକଲି ଅମ୍ବର ମହଲର ଚମକ ଯଦି ଏତେ, ତାହେଲେ ପ୍ରକୃତ ଅମ୍ବର ମହଲ କେତେ ସୁନ୍ଦର, ଚମକଦାର ଏବଂ ଆକର୍ଷଣୀୟ ହୋଇନଥିବ। ଅସଲ ମହଲର ଏକ ପ୍ରକୃତ କାହାଣୀ ଏବଂ ରହସ୍ୟ ଆଜି ବି କେଉଁଠି ମାଟି ତଳେ ଦବି ହୋଇ ରହିଛି। ବିଜ୍ଞାନ ଯେତେ ବି ଉନ୍ନତିର ଚରମ ସୀମାରେ ପହଞ୍ଚୁନା କାହିଁକି, ଏମିତି ଅନେକ ରହସ୍ୟର ପର୍ଦ୍ଦାଫାଶ କରିପାରିନି। ସତ ଯାହା ବି ହେଉନା କାହିଁକି, ଅମ୍ବର ମହଲର କଥା ଆଜି ବି ରହସ୍ୟ। ଅନେକଙ୍କ ବିଶ୍ୱାସ, କାଳେ ଆଗାମୀ ପିଢ଼ି ଏହି ଗୁପ୍ତ ସୁଡ଼ଙ୍ଗର ବାଟ ପାଇଯିବେ, କିନ୍ତୁ ଏହା କେବେ ହେବ ତାହା ଭବିଷ୍ୟତ କହିବ। ତେବେ ଆମର ଏହି ରହସ୍ୟମୟ ଅମ୍ବର ମହଲର କଥା କିପରି ଲାଗିଲା? ଆମର ଏ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ ବକ୍ସରେ ଆପଣ ଜାଣିଥିବା କିଛି ରହସ୍ୟମୟ ସ୍ଥାନର ସୂଚନା ବି ଆମକୁ ଦେଇପାରିବେ। ପୁଣି ଆସିବି ଆଉ ଏକ ନୂଆ ଏପିସୋଡ଼କୁ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।